ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି କ'ଣ, କାହିଁକି ଓ କିପରି ପାଳନ କରାଯାଏ, ଏହାର ମୂଳ ତତ୍ତ୍ୱକୁ ନ ବୁଝି ଆମେ ପାଳନ କଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେ ବିଷୟରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏହାର ମୂଳ ରହସ୍ୟ କ'ଣ। ଦୀପାବଳି ଅର୍ଥାତ୍ ଦୀପମାଳିକା, ଆଲୋକର ପର୍ବ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ଜୟ ଓ ଅସତ୍ ଉପରେ ସତ୍ୟର ବିଜୟର ପ୍ରତୀକ। ଭାରତର ସମସ୍ତ ଧର୍ମ ଓ ସଂସ୍କୃତିରେ ଦୀପାବଳିର ବିଶେଷ ସ୍ଥାନ ରହିଛି। ଏହା କେବଳ ଗୋଟିଏ ପର୍ବ ନୁହେଁ, ଏହା ଜୀବନକୁ ଆଲୋକିତ କରିବାର ଗୋଟିଏ ଦିବ୍ୟ ଅବସର। ହଁ ଦର୍ଶକ ବନ୍ଧୁ, ଦୀପାବଳିର ଅର୍ଥ ଓ ଉତ୍ପତ୍ତି ବିଷୟରେ ଜାଣିବା। ଦୀପାବଳି ଶବ୍ଦଟି ସଂସ୍କୃତର ଦୀପ ଅର୍ଥାତ୍ ପ୍ରଦୀପ, ଆଲୋକ ଓ ଆବଳୀ ଅର୍ଥାତ୍ ଶ୍ରେଣୀ ଶବ୍ଦ ଦୁଇଟିରୁ ଗଠିତ। ଅର୍ଥାତ୍ ଦୀପାବଳି ହେଉଛି ଦୀପମାଳିକା, ଦୀପମାନଙ୍କର ଶ୍ରେଣୀ ବିଭାଗ। ଏହି ପର୍ବର ଉତ୍ପତ୍ତି ନେଇ ଅନେକ ପୁରାଣ କଥା ରହିଛି। ରାମାୟଣ ଅନୁସାରେ ଭଗବାନ ଶ୍ରୀରାମ 14 ବର୍ଷର ବନବାସ ଓ ରାବଣ ବଧ ପରେ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେଦିନ ଅଯୋଧ୍ୟାବାସୀମାନେ ସେହି ଆନନ୍ଦରେ ସମସ୍ତ ସହରକୁ ଦୀପ ଜଳାଇ ଆଲୋକିତ କରିଥିଲେ। ସେହିଦିନ ଦୀପାବଳି ଭାବେ ପାଳିତ ହୁଏ। ଶ୍ରୀକୃଷ୍ଣ ଉପାଖ୍ୟାନରେ ଦୀପାବଳି ଦିନେ ଶ୍ରୀକୃଷ୍ଣ ନରକାସୁର ଦାନବକୁ ବଧ କରିଥିଲେ ଓ ପୃଥିବୀକୁ ଦାନବ ଭୟରୁ ମୁକ୍ତ କରିଥିଲେ। ସେଥିପାଇଁ ଏହି ଦିନକୁ ନରକ ଚତୁର୍ଦ୍ଦଶୀ ଭାବରେ ମଧ୍ୟ ପାଳନ କରାଯାଏ। ଜୈନ ଧର୍ମ ଅନୁସାରେ ଏହି ଦିନ ମହାବୀର ସ୍ୱାମୀ ନିର୍ବାଣ ପାଇଥିଲେ। ଶିଖ ଧର୍ମରେ ଗୁରୁ ହରଗୋବିନ୍ଦ ସିଂ ଜେଲରୁ ମୁକ୍ତିଲାଭ କରିଥିଲେ। ସେହିଦିନ ଦୀପାବଳି ଭାବେ ମନାଯାଏ। ଏହିପରି ଦୀପାବଳି ଏକ ସାମ୍ପ୍ରଦାୟିକ ଓ ଆଧ୍ୟାତ୍ମିକ ପର୍ବ। ହଁ ଦର୍ଶକ ବନ୍ଧୁ, ଯାହା ସମସ୍ତ ଧର୍ମ ଓ ସଂସ୍କୃତିକୁ ଏକତାର ସୂତ୍ରରେ ବାନ୍ଧିଥାଏ। ଦୀପାବଳି କାହିଁକି ପାଳନ କରାଯାଏ? ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୀପାବଳି କାହିଁକି ପାଳନ କରାଯାଏ। ଦୀପାବଳି କେବଳ ଆଲୋକ ଜଳାଇବାର ପର୍ବ ନୁହେଁ, ଏହା ହେଉଛି ଆତ୍ମାର ଶୁଦ୍ଧିକରଣ, ନିଜ ଜୀବନର ଅନ୍ଧକାରକୁ ଦୂର କରିବାର ସମୟ। ଆଧ୍ୟାତ୍ମିକ ଦିଗରୁ ଦୀପାବଳି ଆମକୁ ଶିଖାଏ ଅଜ୍ଞାନ, ଲୋଭ, କ୍ରୋଧ, ଈର୍ଷା ଓ ଅହଙ୍କାରର ଅନ୍ଧକାରରୁ ଦୂର କରି ଜ୍ଞାନ, ଦୟା, ଭଲ ପାଇବା ଓ ସତ୍ୟ ଆଲୋକରେ ନିଜର ଜୀବନକୁ ଆଲୋକିତ କରିବା। ସାମାଜିକ ଦିଗରୁ ଜାଣିବା, ଦୀପାବଳି ହେଉଛି ସଫାସୁତୁରା, ନୂତନ ଆରମ୍ଭ ଓ ଏକତାର ପର୍ବ। ଏହି ଦିନେ ଲୋକମାନେ ଘର ସଫା କରନ୍ତି। ଏହି ଦିନେ ଲୋକମାନେ ଘର ସଫା କରନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି, ମିଠା ବାଣ୍ଟନ୍ତି ଓ ମିତ୍ର ଆତ୍ମୀୟଙ୍କ ସହିତ ଆନନ୍ଦ କରନ୍ତି। ଆର୍ଥିକ ଦିଗରୁ ଦେଖିଲେ ଦୀପାବଳି ହେଉଛି ବ୍ୟବସାୟର ନୂଆ ଆରମ୍ଭ। ବଣିକମାନେ ଏହି ଦିନ ଲକ୍ଷ୍ମୀ ପୂଜା କରନ୍ତି ଓ ନୂଆ ହିସାବ ଖାତା ଆରମ୍ଭ କରନ୍ତି। ଦୀପାବଳି କିପରି ପାଳନ କରାଯାଏ? ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୀପାବଳି କିପରି ପାଳନ କରାଯାଏ। ଦୀପାବଳି 5 ଦିନ ଧରି ପାଳନ କରାଯାଏ। ପ୍ରତିଦିନର ନିଜସ୍ୱ ମହତ୍ତ୍ୱ ରହିଛି। ପ୍ରଥମ ଦିନରେ ଧନତେରସ ପାଳନ କରାଯାଏ। ଏହି ଦିନରେ ଧନ୍ୱନ୍ତରୀ ଦେବଙ୍କ ପୂଜା ହୁଏ। ଲୋକମାନେ ନୂଆ ପାତ୍ର, ସୁନା, ରୂପା କିମ୍ବା ନୂଆ ସାମଗ୍ରୀ କିଣନ୍ତି। ଏହା ଭଲ ଶୁଭ ଆରମ୍ଭର ପ୍ରତୀକ। ଦ୍ୱିତୀୟ ଦିନ ପାଳନ କରାଯାଏ ନରକ ଚତୁର୍ଦ୍ଦଶୀ। ଏହି ଦିନେ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ଲୋକମାନେ ଏହି ଦିନେ ନିଜ ଶରୀରକୁ ସଫା କରି ତେଲ ସ୍ନାନ କରନ୍ତି ଓ ଆତ୍ମାକୁ ଶୁଦ୍ଧ କରିବାରେ ପ୍ରତିଜ୍ଞା ନିଅନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ତୃତୀୟ ଦିନରେ ପାଳନ କରନ୍ତି ଲକ୍ଷ୍ମୀ ପୂଜା। ଏହା ହେଉଛି ଦୀପାବଳିର ପ୍ରମୁଖ ଦିନ। ଘର ଓ ଦୋକାନ ସଫା କରାଯାଏ, ଦୀପ ଓ ମହମବତୀ ଜଳାଯାଏ, ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା କରାଯାଏ। ଲୋକମାନେ ଏହି ରାତିରେ ଘର ଆଗରେ ଦୀପ ଜଳାଇ ଧନ, ସମୃଦ୍ଧି ଓ ଶାନ୍ତି ଅଭିଳାଷ କରନ୍ତି। ଚତୁର୍ଥ ଦିନ ପାଳନ କରନ୍ତି ଗୋବର୍ଦ୍ଧନ ପୂଜା। ଏହି ଦିନ ଶ୍ରୀକୃଷ୍ଣଙ୍କ ଗୋବର୍ଦ୍ଧନ ପର୍ବତ ଉଠାଇ ଇନ୍ଦ୍ରଦେବଙ୍କ ଗର୍ବ ଭଙ୍ଗ କରିଥିବାର ଦିନ। ଗୋପାଳ ଓ ଗୋମାତାଙ୍କ ଏହି ଦିନ ପୂଜା କରାଯାଏ। ପଞ୍ଚମ ଦିନରେ ପାଳନ କରାଯାଏ ଭାଇ ଦୂଜ। ଏହି ଦିନ ଭାଇ ଓ ଭଉଣୀଙ୍କ ସମ୍ପର୍କ ପବିତ୍ର ପର୍ବ। ଭଉଣୀ ନିଜ ଭାଇଙ୍କ ଲଲାଟରେ ଟୀକା ଦେଇ ସୁସ୍ଥ ଓ ଦୀର୍ଘାୟୁ ଜୀବନ କାମନା କରନ୍ତି। ଏହି କାଳୀ ପୂଜାରେ ପୂଜା କରନ୍ତି ଜଗତଜନନୀ ମା କାଳୀଙ୍କୁ। ମା କାଳୀ ହେଲେ ଶକ୍ତି ଓ ବିନାଶର ଦେବୀ।
ଦୀପାବଳି ରାତି ହେଉଛି ଅମାବାସ୍ୟା। ଦୀପାବଳି ରାତି ହେଉଛି ଅମାବାସ୍ୟା, ଯେଉଁ ରାତିରେ ଅନ୍ଧକାର ସବୁଠାରୁ ଅଧିକ। ସେହି ରାତିରେ ମା କାଳୀଙ୍କ ପୂଜା କରାଯାଏ। ଏହାର ଅର୍ଥ ହେଉଛି ଅନ୍ଧକାର, ଅସୁର, ଅଜ୍ଞାନ ଉପରେ ଦେବଶକ୍ତିର ଜୟ। ଦୀପାବଳିର ମୂଳ ସନ୍ଦେଶ। ଦର୍ଶକ ବନ୍ଧୁ, ଦୀପାବଳି ଆମକୁ ଶିଖାଏ, ଜୀବନରେ ଯେତେ ଅନ୍ଧକାର ଆସୁ, ଆଲୋକ ଜଳାଇବାକୁ ଭୁଲିବା ନାହିଁ। ଅନ୍ୟମାନଙ୍କ ଜୀବନକୁ ଆଲୋକିତ କରିବା ହିଁ ଦୀପାବଳିର ପ୍ରକୃତ ଅର୍ଥ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଦୀପୋ ଭାସୟତି ସୂର୍ଯ୍ୟ ନ ଚନ୍ଦ୍ର ତାରକମ୍। ଦୀପୋ ଭାସୟତି ସୂର୍ଯ୍ୟ ନ ଚନ୍ଦ୍ର ତାରକମ୍। ଅର୍ଥ, ଜ୍ଞାନ ଦୀପ ଯେଉଁଠି ଜଳିଥାଏ, ସେଠି ଅନ୍ଧକାର ଥାଏ ନାହିଁ। ପୁରାଣ ଅନୁସାରେ, ପୁରାଣ ଶାସ୍ତ୍ର ଓ ବେଦରେ ଦୀପାବଳିରେ ବାଣ ଫୁଟାଇବା କୌଣସି ନିର୍ଦ୍ଦେଶ ନାହିଁ। ଦୀପାବଳି ଆଦିମ କାଳରୁ ଥିଲା ଆଲୋକ ଓ ଜ୍ଞାନର ଉତ୍ସବ, ଅନ୍ଧକାର ଉପରେ ଆଲୋକର ବିଜୟ। ଶାସ୍ତ୍ର ଅନୁସାରେ ସେଦିନ ଦୀପ ଜଳାଇବା, ଲକ୍ଷ୍ମୀ ପୂଜା କରିବା, ଦାନ କରିବା ଓ ଅନ୍ଧକାର ହଟାଇବା, ଏହା ହେଉଛି ପ୍ରକୃତ ନିୟମ। ତେବେ ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ପରିବେଶୀୟ କ୍ଷତି, ସ୍ୱାସ୍ଥ୍ୟଗତ କ୍ଷତି, ଦୁର୍ଘଟଣା ଓ ନିଆଁ ଲାଗିବାର କ୍ଷତି ହୋଇଥାଏ। ତା ସହ ଆର୍ଥିକ କ୍ଷତି, ପଶୁପକ୍ଷୀ ଓ ପ୍ରକୃତି ଉପରେ କ୍ଷତି। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ କେତେ ଯେ କ୍ଷତି ହେଉଛି ଆମେ ଜାଣିପାରୁନାହିଁ। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ବାଣ ଫୁଟାଇବା ନୁହେଁ, ବରଂ ଦୀପ ଜଳାଇବା, ଫୁଲ, ରଙ୍ଗୋଲି, ପରିବେଶକୁ ସଜାଇବା, ସ୍ୱଦେଶୀ ଓ ଇକୋ ଫ୍ରେଣ୍ଡଲି ଉପାୟରେ ଦୀପାବଳି ପାଳନ କରିବା ଉଚିତ, ଯାହାଦ୍ୱାରା ଆନନ୍ଦ ଓ ଶାନ୍ତି ମିଳିଥାଏ। ହଁ ଦର୍ଶକ ବନ୍ଧୁ, ମନେ ରଖିବା ଉଚିତ, ଦୀପାବଳି ହେଉଛି ଆନନ୍ଦ, ପବିତ୍ରତା ଓ ଆଶାର ପର୍ବ। ଏହି ଦିନ ଆମେ କେବଳ ଘର ନୁହେଁ, ଆମ ମନ ଓ ଆତ୍ମାକୁ ମଧ୍ୟ ଆଲୋକିତ କରିବା ଉଚିତ। ଜୀବନର ପ୍ରତି କୋଣରେ ଆଲୋକ ଓ ଭଲ ପାଇବା ପ୍ରସାର କରି ସମସ୍ତଙ୍କ ଜୀବନରେ ଆଲୋକ ଫେରାଇ ଦେବା ହିଁ ଦୀପାବଳିର ସତ୍ୟ ସାର। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ମନକୁ ଛୁଇଁ ପାରିଛି, ଆମ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।